1866 ନଅଙ୍କ ଦୁର୍ଭିକ୍ଷ, ସବୁଠାରୁ ଭୟଙ୍କର ଆଉ ବିକଳ ଫର୍ଦ୍ଦ ଇତିହାସର, ଏକ ଅସ୍ତିତ୍ୱର ହାହାକାର, ଓଡ଼ିଆଙ୍କ ଉପରେ ଏକ ଅଖଣ୍ଡ ଅଭିଶାପ, ଜୀବନ ଯନ୍ତ୍ରଣାର ଡହଳ ବିକଳ ଚିତ୍ର, ଭୋକିଲା ପେଟର ଆର୍ତ୍ତ ଚିତ୍କାର, ଯେଉଁ ଦୁର୍ଭିକ୍ଷ ଛଡ଼ାଇ ନେଇଥିଲା 20 ଲକ୍ଷ ଓଡ଼ିଆଙ୍କ ନିଷ୍ପାପ ଜୀବନ, ଏପର୍ଯ୍ୟନ୍ତ ଓଡ଼ିଆଙ୍କ ପାଇଁ ଘଟିଥିବା ସବୁଠାରୁ ବଡ଼ ଏବଂ ଭୟଙ୍କର ବିପର୍ଯ୍ୟୟ, ସେହି ସବୁ ଲଙ୍ଗଳା ସତର ଫୁଙ୍ଗୁଳା ପରିପ୍ରକାଶ ନଅଙ୍କ ଦୁର୍ଭିକ୍ଷ। ଗପ ନୁହେଁ ସେ ଚିତ୍କାର, ଜୀବନ ଆଉ ମରଣର, ପଶୁତ୍ୱ ଆଉ ମାନବିକତାର। ପ୍ରାୟ 160 ବର୍ଷ ତଳର ସେଇ ଲୋମଟାଙ୍କୁରା ଘଟଣା ରୂପ ନେଇଛି ନାଟକର। ସତ ଘଟଣାକୁ ଆଧୁନିକ ଯାତ୍ରା ମଞ୍ଚରେ ପ୍ରଦର୍ଶନ ପାଇଁ ସତ ଚରିତ୍ର ଓ ଘଟଣା ସହିତ ସଂଯୋଗ ହୋଇଛି କିଛି କଳ୍ପନା। ଯାତ୍ରା ପରିବେଷଣ ଶୈଳୀ ସହିତ ଯୋଡ଼ି ହୋଇଛି କିଛି ସତ ଘଟଣାର ପ୍ରତୀକାତ୍ମକ ରୂପାନ୍ତରଣ। ପୁରୁଣା ସତ୍ୟ ଘଟଣାକୁ ଆଜିର ସମସାମୟିକ ଢଙ୍ଗରେ ପରିବେଷଣ ପାଇଁ କରାଯାଇଛି ଉଦ୍ୟମ। ସବୁ ପରେ ଓଡ଼ିଆ ଯାତ୍ରା ଦର୍ଶକମାନଙ୍କର ସାମ୍ପ୍ରତିକ ରୁଚି ଏବଂ ଗ୍ରହଣୀୟତାକୁ ଆଖି ଆଗରେ ରଖି ସମସାମୟିକ ଆଲୋକ, ନୃତ୍ୟ ଏବଂ ସଙ୍ଗୀତର ବ୍ୟବହାର କରାଯାଇଛି କେବଳ ନାଟକୀୟତାକୁ ବୃଦ୍ଧି କରିବା ସହିତ ପୁରୁଣା ଘଟଣାର ନୂଆ ଢଙ୍ଗରେ ପରିବେଷଣ ପାଇଁ। ଏହି ନାଟକ 160 ବର୍ଷ ତଳର ସେହି ପୁରୁଣା ଘଟଣା ସବୁକୁ ରୋମନ୍ଥନ କରିବ, ଓଡ଼ିଆ ଜାତିର ମହାନତା ଆଉ ଇଂରେଜ ଶାସନର ବର୍ବରତାକୁ ବଖାଣିବ, ଭୟଙ୍କର ବିପର୍ଯ୍ୟୟକୁ ମନେ ପକାଇଦେବ, ଭବିଷ୍ୟତ ପାଇଁ ଜାଗ୍ରତ କରିବ। କାରଣ ସେଭଳି ଘଟଣା ଯେ ଆଉ କେବେ ନ ଘଟିବ ସେ କଥା କିଏ କହିବ? ସେହି ସତ ଘଟଣାକୁ ଆଖିରେ ଦେଖିଥିବା କେହି ସାକ୍ଷୀ ଏବେ ନଥିବା ବେଳେ କେବଳ 160 ବର୍ଷ ତଳର ପରିବେଶ ପରିସ୍ଥିତିକୁ କଳ୍ପନା ଏବଂ ଅନୁମାନ କରି ପୁସ୍ତକରେ ଥିବା ସଂକ୍ଷିପ୍ତ କଥାକୁ ନେଇ ପ୍ରସ୍ତୁତ ହୋଇଛି ଏହି ନାଟକ ନଅଙ୍କ ଦୁର୍ଭିକ୍ଷ।